ତ ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣଙ୍କର ଚ୍ୟାନେଲ JR Sushant ବ୍ଲଗ୍ସକେ। ଆଜି ଆମେ ପହଞ୍ଚି ଆସିଛୁ ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକର ବାଘମୁଡ଼କେ। ଆଉ ବାଘମୁଡ଼ରେ ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା। ମୋର ସାଙ୍ଗେ ଅଛନ୍ ମୁଖ୍ୟ ପୂଜକ। ପହଲା ଆସୁନ୍ ତାଙ୍କର ପରିଚୟ ଟିକେ ଜାନ୍ମା ଆଉ ଏଇ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାର କେତେ ଦୂର କାର୍ଯ୍ୟକ୍ରମ ଗଲାନ ପଚରାକିରି ବୁଝମା। ଆପଣଙ୍କର ନାଁ ଟିକେ କହିବେ?
ସାର୍, ମୋର୍ ନାଁ ହେଲା ପଣ୍ଡିତ ବଳରାମ ମିଶ୍ର, ବଲାଙ୍ଗୀର। ତ ଏଠାନକେ ଆସବାରଟା ଆମର ତ ହେଇଗଲାନ ଆଜିକେ 9 ଦିନ ହେଇଗଲା। ଆକ୍ଚୁଆଲି ଏଇଟା ଚାଲିଲାନ 21 ତାରିଖରୁ। 21 ତାରିଖ କଲଶ ଯାତ୍ରା ଥିଲା। କଲଶ ଯାତ୍ରାରେ ଆସିଲା ପରେ ତାପରେ ପ୍ରତିଷ୍ଠାର କାର୍ଯ୍ୟକ୍ରମ ଚାଲିছে। ଆଜି 8 ନମ୍ବର ଦିନ। କାଲି ପୂର୍ଣ୍ଣାହୁତି ଅଛି। କାଲି ମନ୍ଦିରକେ ପ୍ରବେଶ ଅଛି ଭଗବାନଙ୍କର, ଆଉ ଆପଣଙ୍କର ମନ୍ଦିରର ସ୍ନାନ ଅଛି, ଯେନ୍ଟାକି ଶିଖରୀ ସ୍ନାନ ବୋଲି କହୁଛନ୍। ତ କାଲି ମନ୍ଦିର ପ୍ରବେଶ ପ୍ରାୟ ଆପଣଙ୍କର 1 ବଜେ ପରେ ମନ୍ଦିର ପ୍ରବେଶ ଅଛି, 4 ବଜେ ପୂର୍ଣ୍ଣାହୁତି କରବୁ।
ଏଇଟା ଆମର ବୁହେନ ମାନେ ଆଇଛନ୍ କାହିଁ ମିଠାପାଲିରୁ, ଆଉ ସମସ୍ତେ ମିଠାପାଲିର ସଂକୀର୍ତ୍ତନ ପାର୍ଟି ଜାଣିଥିବେ, ଦେଖିଥିବେ, ବହୁତ ପ୍ରଶଂସା ଦେଲେ, ବହୁତ ପ୍ୟାର ଦେଲେ। ପହଲା ଆସୁନ୍ ଆମର ବହେନ ମାନଙ୍କର ନାଁ ମାନେ ଟିକେ ଟିକେ ଜାନମା। ପହଲା ଗୋଟେ ଗୋଟେ ସମସ୍ତଙ୍କ ନାଁ ଟିକେ ଟିକେ କହମା। ତମର ନାଁ ଟିକେ କହ।
ମୋ ନାଁ ହଉଛି ସୁନିତା ସାହୁ।
ମୋ ନାଁ ଶିବାନୀ ଥିଲି।
ମୋ ନାଁ ରେଖା।
ମୋ ନାଁ ରଶ୍ମିତା ରବି। ମୋ ନାଁ ହେମକାନ୍ତି ଥିଲି।
ତମର ନାଁ?
ଝରଣା।
ଏଁ?
ଝରଣା।
ଝରଣା କେନ ଅସଲ କପିଲା?
ହଁ।
ଆଉ ନିନି ମାନେ ଅଛନ୍। ନିନି, ତମର ନାଁ କେନା କହ?
ଅଞ୍ଜଳି ବାରିକ।
ମା, ତମର ନାଁ ଟିକେ କହିଦିଅ।
କୁମ।
ତମର ନାଁ?
ପରି ଭୋଇ।
ଆଉ କିଏ ରହିଲେ? ଆଉ କିଏ ରହିଲେ? ଆଚ୍ଛା, ଏଇ ଆମର ବାଘମୁଡ଼ର ଯାତ୍ରାଟା, ମନ୍ଦିର ପ୍ରତିଷ୍ଠାଟା, ତାର ସାଙ୍ଗେ ସାଙ୍ଗେ ମୀନା ବଜାର, ରାବଣ ଦରବାର କେନ୍ତା ଲାଗୁଛି?
ବହୁତ ଭଲ ଲାଗୁଛି।
ଆଚ୍ଛା, ଏଇ ମାନେ ଆମର ମିଠାପାଟିର କୀର୍ତ୍ତନ ଦଳ ସମସ୍ତେ ଆଇଛନ୍ ତ?
ହଁ, ଆମର ସବେ ଆମର କୀର୍ତ୍ତନ ପାର୍ଟିର ସବୁ ଆସୁନ୍ ମେମ୍ବର।
ନାମ ଯଜ୍ଞ କେନ୍ତା ହଉଛି କହ ତ?
ବହୁତ ଭଲ।
ଭଲ ଲାଗୁଛି?
ହଁ।
ଆଚ୍ଛା, ମୀନା ବଜାରରେ କାଣା ଘିନା ବିକା କଲ ନା କି?
ଆମେ କିଛି ଘିନା ବିକା ନି କରବା, ଆମେ ଭଲ ଦୁଲି ମାନେ ବସିଛୁ।
ଦୁଲି ମାନେ ବସିଛ?
ହଁ।
କାଣା ବସିଛ?
ଟୋରା ଟୋରା ଆଉ ଆଇଲା ହେଠି ଦୁଲି।
ତ ଟିକେ ଆମର ଦର୍ଶକ ମାନକେ ଟିକେ କହିଦିଅ, ଆମର ଚ୍ୟାନେଲ କେ କାଁ କାଁ କରବେ କି?
ହାଇ ଗାଇସ୍, ପ୍ଲିଜ ଦାଦାର ଚ୍ୟାନେଲ କେ ଲାଇକ୍, ସବସ୍କ୍ରାଇବ, ସେୟାର ସବୁ କରୁନ୍।
ଯା ଯାଣା ଦରକାର ସବୁ କରବେ।
ହଁ, ଯା ଯାଣା ଦରକାର ସବୁ କରୁନ୍। ଫୁଲ ସପୋର୍ଟ କରୁନ୍ ଦାଦା କେ। Bye guys. Love you, all of you.
ଆଉଥରେ, ଆଉଥରେ।
Bye guys, love you, all of you. Bye. Tata. फिर मिलेंगे JR Sushant blog ରେ।
ବାଘମୁଡ଼ ଶ୍ରୀ ଜଗନ୍ନାଥ ମନ୍ଦିରର ସଭାପତି ଗୋପବନ୍ଧୁ ସାହୁ ଆଜ୍ଞା ଆମର ସାଙ୍ଗେ ଅଛନ୍। ଆସୁନ୍ ତାଙ୍କର ସାଙ୍ଗେ ଦୁଇ ପଦ କଥା ହେମା। ଆଜ୍ଞା, କେନ୍ତା ଅଛନ୍ ପହଲା?
ଭଲ ଅଛୁ ଆଜ୍ଞା।
ହଁ। ଏତେ ସୁନ୍ଦର ଭାବେ ଚାଲିଛେ ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠାଟା। ହଜାର ହଜାର ସଂଖ୍ୟାରେ ଦର୍ଶକମାନେ, ଭକ୍ତମାନେ ଆସୁଛନ୍, ମହାପ୍ରଭୁଙ୍କ ଦର୍ଶନ କରବାର ସାଙ୍ଗେ ସାଙ୍ଗେ ଯେତିକି ବି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛେ ସବୁ କିଛିର ଉପଭୋଗ କରିକିରି ଯାଉଛନ୍। ଆପଣଙ୍କୁ କେତେ ଖୁସି ଲାଗୁଛେ?
ମତେ ବହୁତ ଖୁସି ଲାଗୁଛେ ଆଜ୍ଞା। ତାର ମତେ କାହିଁକିରି ଆମର ଏ ଅଞ୍ଚଳକେ ଖୁସି ଲାଗୁଛେ, ଆମର ଗାଁ ତ ଆହୁରି ଖୁସିରେ ଅଛୁ। ସମସ୍ତେ ଆସୁଛନ୍ ଆଖପାଖର, ଯେନ୍ଟାକି ଆମେ ଦୀର୍ଘ 20 ବରଷ ଧରିକିରି ଯେନ୍ ମନ୍ଦିରଟା ଗାଁର ସମସ୍ତେ ମିଳିମିଶିକରି ଆମେ ତିଆରି କରିସାରିଥିଲୁ, ପ୍ରତିଷ୍ଠା କରବାଟା ଆମକେ ଟିକେ ସବ ବିଫଳ ହେଇଥିଲା। କାହିଁକି କରୋନାର ପ୍ରଭାବ ଯୋଗୁଁ ଆମେ ଦୀର୍ଘ 3 ବର୍ଷ ଆଗରୁ କରିବା କଥା କରି ନାଇଁ ପାରେ। ଇ ବର୍ଷ ଆମେ ସମସ୍ତେ ସ୍ଥିର କଲୁ ଆର୍ ସମସ୍ତଙ୍କର ଠିକ ସହଯୋଗ ସହାନୁଭୂତି ଇ ଅଞ୍ଚଳର ରହିଲା, ଯେନ୍ଟାକି ଆମେ ସୁନ୍ଦର ଭାବରେ ଅନେକ କାର୍ଯ୍ୟକ୍ରମ ପ୍ରୋଗ୍ରାମ ମାନେ ରଖିଛୁ ଆର୍ ମନ୍ଦିର ଜଗନ୍ନାଥ ପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି।
ଆଜ୍ଞା ଜୁହାର। କେନ୍ତା ଅଛନ୍?
ଭଲ ଅଛନ୍ ସାର୍।
ଆପଣଙ୍କର ନାଁ ଟିକେ କହିବେ ଦର୍ଶକମାନକେ।
ମୋର ନାଁ ସୁଶୀଲ କୁମାର ଗୁରୁ, ପୂର୍ବତନ ସମିତି ସଭ୍ୟ ତଥା ଜିଲ୍ଲା ପରିଷଦ ବାଘମୁଡ଼ ଆଉ ବର୍ତ୍ତମାନର ସରପଞ୍ଚ ଚଙ୍ଗରିଆ।
ଚଙ୍ଗରିଆ ଭାଗ ହେଇଯାଇଛି ନାଇଁ କେଁ?
ବର୍ତ୍ତମାନ ବାଘମୁଡ଼ ଯେହେତୁ ଥିଲା ଗୋଟେ ହେଇକିରି ଥିଲା, ଇନୁ ଆମେ ରାଜନୀତି ଶିଖିଥିଲୁ, ତ ନିଜର ଗାଁ ଭଳିଆଟା ଏଇଟା, ତ ସେନ ରାଜନୀତି ଶିଖିକିରି ଆଜି ଆମେ ଏନେ ଦୁଇଟା ପଞ୍ଚାୟତ ବନେଇଛୁ। ଆଉ ଏ ଗୋପ ଦାଦାଙ୍କର ଭାଇ ବର୍ତ୍ତମାନ ତାମାନେ ଦେବାଶିଷ ବାବୁ ବି ଇନେ ସରପଞ୍ଚ ଅଛନ୍, ସେନେ ମୁଇଁ ଅଛେ। ଆମେ ଦୁଇ ଜଣ ଅଞ୍ଚଳର ବିକାଶ ଲାଗି ଆମେ ଲଢ଼େଇ କରୁଛୁ।
କେନ୍ତା ଲାଗୁଛେ ଶ୍ରୀ ଜଗତରନାଥ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହଉଛେ, ହଜାର ହଜାର ସଂଖ୍ୟାରେ ଭକ୍ତମାନକେ ଦେଖିକରି?
ବହୁତ ଖୁସି ଲାଗୁଛି ଆଜ୍ଞା। ଜଗତରନାଥ ଜଗନ୍ନାଥ ସେ ସମସ୍ତଙ୍କର ସ୍ୱାମୀ, ତ ସମସ୍ତଙ୍କର ଭଲ ପାଇକି ଭଗବାନ ନିଜେ ଜଗନ୍ନାଥ ରୂପରେ ବିରାଜମାନ କରିଛନ୍। ତ ଏତେ ରାତିରେ ଦିନ ରାତି ସାରା ଏତେ ଅଞ୍ଚଳର ଲୋକ ଜଙ୍ଗଲ ପାହାଡ଼ ପର୍ବତ ଦେଖିକିରି ଆସିକିରି ଇନେ ତାମାନେ ରାତି ସାରା ଉପଭୋଗ କରୁଛନ୍ ସାର୍, ବହୁତ ଖୁସି ଲାଗୁଛେ, ଯେନ୍ଟାକି ଜଗନ୍ନାଥଙ୍କର ଆଶୀର୍ବାଦ ଅଛି।
ମନ୍ଦିରର ବିଷୟରେ ତ ଆଲୋଚନା କରୁଥିଲା, ସମସ୍ତେ ଦେଖୁଥିଲେ, ଆମର ସଭାପତି ଆଜ୍ଞା, ପଣ୍ଡିତ ଆଜ୍ଞା ମାନେ କହୁଥିଲେ, ତାର ସାଙ୍ଗେ ସାଙ୍ଗେ ଅନେକ ଗୁଡ଼ାଏ ଭକ୍ତମାନେ ବହୁତ ଦୂରିଆ ଦୂରରୁ ଆସିକରି ଯେନ୍ କଥା ମାନେ କହୁଥିଲେ ସବୁ କିଛି ଦେଖୁଥିଲେ। ଏବେ ଚାଲୁନ୍ ଟିକେ ମୀନା ବଜାର ଆଡ଼େ ବି ଟିକେ ଯିମା, ଦେଖମା କେନ୍ତା ରହିଛି ଆଜିର ମାହୋଲଟା। ତ ମୀନା ବଜାରକେ ଆମେ ପ୍ରାୟ ପହଞ୍ଚି ଗଲୁ ବାଟକେ। ଏନୁ ଆପଣମାନେ ଦେଖିପାରୁଥିବେ କେନ୍ ପ୍ରକାର ଭିଡ଼ଟା ରହିଛି। ଯେନ୍ ଆଡ଼େ ବି ଯାତ୍ରା ପରବଟେ ହେଲେ ଆମର ଏଇ ଦାଦାଟେ ଯେନ୍ ଅଛନ୍, ପ୍ରାୟ ସବୁ ଜାଗାରେ ତାଙ୍କର ସେ ମେହେନ୍ଦୀରେ କାଟସନ୍। ଦେଖୁନ୍, ଇଆଡ଼େ ମେହେନ୍ଦୀ ମାନେ ରଖା ହେଇଛି। ଆସନ୍, କେବେ ତା ନି ପଚରା, ଆଜି ତାଙ୍କର ଟିକେ ପରିଚୟ ଜାନମା। ତମ ନାଁ ଟିକେ କହିଦେବ ଦର୍ଶକମାନଙ୍କୁ।
ହଁ ଦା, ମୋର୍ ନାଁ ଗଣେଶ ସାହୁ ଦାଦା। ମୋର୍ ଗାଁ ହଉଛେ ଫ୍ରେଜରପୁର, ପାଇକମାଲ ପାଖେ।
ହଁ।
ହଁ।
ଏ ମେହେନ୍ଦୀ ର ସଉକଟା କେନ୍ତା ଦେଖବାର୍କେ ମିଲୁଛି?
ବହୁତ ଭଲ ଏନ୍ତା ମାନେ ଯାନି ଯାତ୍ରାକେ ଭଲ ମାନେ ଲୋକ ଦର୍ଶକ ଲଗାବା ଲାଗି ଆଗ୍ରହ କରସନ୍। ଆଉ ଆମେ ବି ଯାନି ଯାତ୍ରା ଦେଖବାର୍ ଲାଗି ଆଗ୍ରହ ଲାଗ୍ସି ଆଉ ଭଲ କରି ଯାତ୍ରା ମାନଙ୍କୁ ଦେଖବାର୍ ଲାଗି ଯାଏସୁଁ। ପ୍ରୋଗ୍ରାମ ମାନେ ଭଲସେ ଦେଖସୁଁ। ଅନେକ କିଛି ଦୃଶ୍ୟ ବି ଦେଖବାର୍ ଲାଗି, ଉପଭୋଗ କରବାର୍ ଲାଗି ଆମେ ବି ନାମ ଯଜ୍ଞ ପରେ ଅନେକ କଥା ବହୁତ ଜିନିଷ ଦେଖବାର୍ ଲାଗି ପଡ୍ସି ବିଜନେସ୍ ଲାଗି ଯାଇକରି।
ହଁ, ଏ ବାଘମୁଣ୍ଡର ମନ୍ଦିର ପ୍ରତିଷ୍ଠାଟା କେନ୍ତା ଲାଗୁଛି?
ପୁରା ଭଲ ଲାଗୁଛି ଦା। ଲୋକ ତ ଟିକେ ଅଲଗା ହିସାବରେ ଗୋଟେ ଭାବୁଥିଲେ, ମାନେ କାଣା କାଣା ଲୋକ ମରୁଛନ୍ ବୋଲିକରି। ଆମେ ବି ଡରେ ପଲାବାର୍ ଲାଗି ହିସାବ କିତାବ କରିଦେଲୁ ନ, ଫେର ମାନେ ସଚେତନା ଦେଲେ ନାଇଁ କିଛି ନି ହୁଅନ୍ତା, ଭଲ ବୋଲେ ଭଲ ରହିଲୁ, ଭଲ ଜମଲା ବେପାର ପାତି ବି ଭଲ ହଉଛେ, ଖାନା ପିନା ବ୍ୟବସ୍ଥା ବି ଭଲ ଅଛି, ସବୁ ଚର୍ଚ୍ଚା ବାର୍ଚ୍ଚା ବଢିଆ ସୁବିଧା ଅଛି।
ଇଆଡ଼େ ବି ଦେଖୁନ୍, ମାନେ ମୀନା ବଜାରର ଭିଡ଼ଟା, ଯେତ୍କି ବି ଦୋକାନ ବଜାର ଆସିଛେ, ସବୁଠାରୁ ବେଶୀ ଇଣ୍ଟରେଷ୍ଟିଂ ରହିଛେ ଆଉ ବେଶୀ ଭିଡ଼ ଭାଡ଼ ରହୁଛନ୍ ଇ ଜାଗାରେ। କାଁ ଯେ ବେଲେ ଇନ ଦେଖିପାରୁଥିବେ, ହରେକ ମାଲ 5 ଟଙ୍କା। ତ ପ୍ରାୟ ଲୋକମାନଙ୍କର ମାନେ ଆଗ୍ରହଟା ଦେଖବାର୍କେ ମିଲୁଛେ ଇ ଜିନିଷରେ। ଭିଡ଼ ଭାଡ଼ଟା ଏତେ ଶସ୍ତାରେ ପାଉଛନ୍ ବୋଲେ ଇଆଡ଼ର ଅଞ୍ଚଳର ଲୋକମାନେ ଆରାମରେ ଆସିକରି ଘିନିକରି ଦେଖୁଛନ୍। ଆଉ କେନ ଆସିଥିଲ?
କାଟିପାଲି।
ହଁ, କେନ୍ତା ଲାଗୁଛେ ଇନ ଯାତ୍ରାଟା?
ଯାତ୍ରା ଭଲ ଲାଗୁଛେ।
ହଁ, କାର ସାଙ୍ଗେ ଆସିଛନ୍?
ମୁଇଁ ଆଉ ଆମର ମିସେସ୍।
ମାନେ ପରିବାର ଯାଇକରି ଆସିଛନ୍?
ହଁ।
ଏଟା କିଏ ଏଇଟା?
ଏ ମୋର ଝିଅ।
କଥା କହି ଜାନସି?
ହଁ।
ତମର ନାଁ କାଣା?
କହ।
କେନା ନିନି?
ମୁସ୍କାନ।
ମୁସ୍କାନ ରନ୍ଧନା।
ମୁସ୍କାନ ରନ୍ଧନା। କାଣା ଖାଇଲ ନା କିନି?
ଖାଇଲି।
କାଣା ଖାଇଲ? କାଣା ଖାଇଲ କହିଦେ ଟିକେ।
ବିସ୍କୁଟ।
ଏଁ?
ବିସ୍କୁଟ।
କାଣା ବୋଲଛ?
ବିସ୍କୁଟ।
ବମ୍ବେ ଲଡୁ। ହଁ, ଆଉ କାଣା ଘିନଲ ନା କିନି?
ପାପଡ଼।
ପାପଡ଼।
ପାପଡ଼ ଖାଇଲ?
ହଁ।
ଯେତ୍କି ବି ସାମାନ ଆସିଛେ ମୀନା ବଜାରରେ, ମାନେ ଏଇଟା ଭେରାଇଟି ବ୍ୟାଗରେ ବି ପ୍ରାୟ ମାନେ ସମସ୍ତଙ୍କର ଭିଡ଼ଟା ଦେଖବାର୍କେ ମିଲୁଛେ, ବହୁତ ଭେରାଇଟି ଭେରାଇଟିର। କାହିଁ ପାନ୍ନାଗଡ଼ରୁ ଆସିଥିବାର ଜଣେ ଆଜ୍ଞାକେ ଆମେ ଭେଟିଛୁ। ଆସୁନ୍, ପହଲା ତାଙ୍କର ପରିଚୟ ଟିକେ ଜାନମା। ଆପଣଙ୍କର ନାଁ ଟିକେ କହିବେ ଆମର ଦର୍ଶକମାନଙ୍କୁ।
ହଁ, ବନମାଳୀ ସାହୁ। ହଁ, ମୁଇଁ ପାଟନା ରହିସି, ବାକି ବାଘମୁଡ଼ ସ୍କୁଲର ହେଡ଼ମାଷ୍ଟର ଅପର ପ୍ରାଇମେରୀ। ହଁ, ଆଉ ଲୁରେଟ୍ ଘର ବି ହେ।
କେନ୍ତା ଲାଗୁଛେ ନିଜର ଗାଁ ଭଳିଆ ବାଘମୁଡ଼ ଗାଁ ଥି ଏଡ଼କେ ମନ୍ଦିର ପ୍ରତିଷ୍ଠାଟେ ହଉଛେ, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଦର୍ଶକମାନେ ଆସୁଛନ୍, ଦର୍ଶନ କରୁଛନ୍, କେନ୍ତା ଲାଗୁଛେ, କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛେ। ଆର୍ ଆମେ ତ ବିଭିନ୍ନ ଜାଗା ବି ଯାଉଥିଲୁ, କିନ୍ତୁ ଗୋଟେ ପ୍ରାନ୍ତ ଏରିଆ, ଗୋଟେ ମଫସଲ ଏରିଆ ଆମର ବାଘମୁଡ଼ଟା, କିନ୍ତୁ ଏଠି ସୁନ୍ଦର ପରିବେଶ ଆଉ ମୀନା ବଜାର ଆସିଲା, ଏସବୁ ଲୋକ ବହୁତ ଖୁସି ହଉଛନ୍। ଆରୁ ସନାତନ ଧର୍ମର ରକ୍ଷା ଲାଗି ଗୋଟେ ମନ୍ଦିର ପ୍ରତିଷ୍ଠା ଆମର ହଉଛି ଏଇଟା। ତ ଏଇ ସନାତନ ଧର୍ମର ରକ୍ଷା ଉଦ୍ଦେଶ୍ୟ ସାଧିତ ହେବା, ଆଉ ଲୋକଙ୍କର ଭିତରେ ଯେନ୍ ଗୋଟେ ପର୍ବପର୍ବାଣୀର ଉଦ୍ଦେଶ୍ୟ ଅଛି, ସେ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ସାଧିତ ହେବା। ଗାଁର ବହୁତ ସୁନ୍ଦର ଭାବରେ ସେମାନେ ପରିଚାଳନା କରୁଛନ୍। ଆଉ ଏକତାର ପ୍ରତୀକ ଏଇଟା ଗୋଟେ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା, ପର୍ବପର୍ବାଣୀ ଗୋଟେ ଏକତାର ପ୍ରତୀକ। ଆଉ ସେଟା ଏକତା ସମସ୍ତଙ୍କ ଭିତରେ ବହୁତ ଆସୁଛି, ସହ ସମ୍ପର୍କ ଆସୁଛି, ନିଜ ନିଜର ଭିତରେ ଆସୁଛି, ଲୋକ ବାହାର ଆରୁ ଆସୁଛନ୍, ଆମର ସାମାଜିକ ବି ବିକାଶ ହଉଛି।
ଏକେ ପଦେ କହମା, ଜଗନ୍ନାଥ ସ୍ୱାମୀ କି ଛୁଆନୁ ଧଙ୍ଗରା ତକ୍ ପ୍ରାୟ ସମସ୍ତଙ୍କର ଲାଗି ବ୍ୟବସ୍ଥା ହେଇଛେ ଆମର ମୀନା ବଜାରରେ ବାଘମୁଡ଼ର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାରେ।
ଜୟ।
ଦେଖିପାରୁଥିବେ କେନ୍ ପ୍ରକାର ଇନ ଭିଡ଼ ଭାଟ ହଉଛେ। ଇଆଡ଼େ ସେ ଛୁଆମାନଙ୍କ ଲାଗି ସେ ଡେଗା ଉତ୍ତା ଖେଲ ହଉ କି ଇଆଡ଼େ ଆମର ବ୍ରେକ୍ ଡ୍ୟାନ୍ସ ହଉ କି ଇଆଡ଼େ ଲେହେଟି ଦୁଲି ହଉ, ସବୁ ଜାଗାରେ ଦର୍ଶକମାନଙ୍କର ଭିଡ଼ଟା ରହିଛେ। ଆର୍ ଗୋଟେ କଥା, ଏ ବାପରେ ଇନ ହ୍ୟାପି ଲେକ୍ଟର ଆସିଛେ ଛୁଆମାନଙ୍କର ଲାଗି। ଦେଖୁନ୍, କେଡ଼େ କେଡ଼େ ଛୋଟ ଛୋଟ ହ୍ୟାପି ଲେକ୍ଟର ମାନେ ହ୍ୟାପି ଲେକ୍ଟରରେ ଉଡୁଛନ୍ ଇ ଛୁଆମାନେ। ହେଲିକପ୍ଟର କେ ହେଲିକପ୍ଟରରେ ବୁଲୁଛନ୍ ଛୋଟ ଛୋଟ ଛୁଆମାନେ। ଖାଇବାର ପିଇବାର ଦରବର କେନ୍ସି ଥିର କମି ହିଁ ନାଇଁନ ଯାତ୍ରା ଥି।
ଜଣେ ବଡ଼ ଭାଇଟେ ଏଇଟା ଗୁପଚୁପ ଆଉ ମୁଢ଼ି ବିକୁଛନ୍, ଟିକେ ପଚରାମା। କେନ ଆସିଥିଲେ?
ଅଇଲା ତୁମେ।
ଅଇଲା ତୁମାର।
ହଁ।
ଏଇ ବିଜନେସଟା କେତେ ଦିନ କରୁଛନ୍?
2 ବରଷ ହେଲାନ।
ଆଚ୍ଛା, ଏ ଗୁପଚୁପ ଯାହା ବିକ୍ରି ହଉଛି କି ମୁଢ଼ି ଯାହା ବିକ୍ରି ହଉଛି?
ମୁଢ଼ି ଗୁପଚୁପ ସମାନ ହଉଛି।
ସମାନ ହଉଛି?
ହଁ। ହଁ।
ଆମର ବାଘମୁଣ୍ଡର ଯାତ୍ରାଟା କେନ୍ତା ଲାଗୁଛି?
ଯାତ୍ରା ଗଲା ଭଲ ଲାଗୁଛି।
ଭଲ ଲାଗୁଛି?
ହଁ।
ପୋଷଉଛି ତ?
ହେଁ?
ପୋଷଉଛି କି ନି?
ପୋଷଉଛି।
ହଁ।
ହଁ, ଦିନକ 500 ଟଙ୍କା ତ ମିଲୁଛେ।
କମ ସେ କମ।
କମ ସେ କମ।
ହଁ। ଜଣେ ନାନୀ ଗୋଟେ ତାଙ୍କର ଆଇସ୍କ୍ରିମ ଠେଲା ଦେଇଛନ୍, ଟିକେ ପଚରାମା। କେନ ଆସିଥିଲେ?
ପାଟନାଗଡ଼।
ପାଟନାଗଡ଼।
ପାଟନାଗଡ଼ ପାଖରେ ରାଖିଗୁଡ଼ା। ଏଇଟା ଯାତ୍ରା ହେବା ବୋଲି ଆମକେ ପ୍ରଚାର କରିଥିଲେ। ଆମେ ଆଇସ୍କ୍ରିମ ଠେଲା ଲଗାସୁଁ, ସେଥିର ଲାଗି ଆଇଛୁ। ଆର୍ ଇ ଭାଇରସ ହେବା ବୋଲେ ଆମେ ନି ଜାନି ଆଜ୍ଞା, ଏଇଟା ସବୁ ସୂଚନାଟା ଜାନିଥିଲେ ନି ଆମେ ନି କହିଥିଲୁ କେଁ।
ଇନୁ ପାଟନାଗଡ଼ କେତେ ଦୂର ଅଛି?
ଇନୁ 15 କିଲୋମିଟର।
ଇ ଗାଁରେ କାଣା ଆପଣଙ୍କ ଲାଗିଲେ ସରଛନ୍ କେଁ?
ମା ଘରେ।
କେନ୍ଟା?
ସେ ପଡ଼ାରେ।
ଇ ବାଘମୁଣ୍ଡଟା ମା ଘରେ?
ହଁ, ମା ଘରେ।
ଆଚ୍ଛା, ନିଜର ମା ଘରେ ଏଠିକି ଯେପର ଯାତ୍ରାଟେ ହଉଛେ, ହଜାର ହଜାର ସଂଖ୍ୟାରେ ଲୋକମାନେ ଆଉଛନ୍, ଭଗବାନଙ୍କର ଦର୍ଶନ କରୁଛନ୍, ତାର ସାଙ୍ଗେ ସାଙ୍ଗେ ମୀନା ବଜାର, ରାବଣ ଦରବାରର ଉପଭୋଗ କରୁଛନ୍, କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ଭଲ ଲାଗୁଛେ। ଏବେ ମୋର୍ ସାଙ୍ଗେ ଯେ ଅଛନ୍, ଯେ କି ଇ ଧରା ପୃଷ୍ଠିକେ ନିଜର ମୁଣ୍ଡେ ବୋହିଛନ୍ ଶେଷଦେବ ଆଉ ତ୍ରେତୟା ଯୁଗର ଲକ୍ଷ୍ମଣଙ୍କୁ ଆମେ ଭେଟିଛୁ। ଆସନ୍, ପହଲା ତାଙ୍କର ଅସଲ ପରିଚୟ ଟିକେ ଜାନମା। ଆପଣଙ୍କର ନାଁ ଟିକେ କହିବେ।
ମୋର ନାଁ ହଉଛେ ସାଗର କୁମାର ସାହୁ। ମୋର ଘର ହଉଛେ ବଲାନପାଲି। ମୋର ଡିଷ୍ଟ୍ରିକ୍ଟ ହଉଛେ ସୁବର୍ଣ୍ଣପୁର, ଥାନା ରାମପୁର, ଆଉ ବ୍ଲକ ହଉଛେ ଡୁଙ୍ଗରିପାଲି, ପଞ୍ଚାୟତ ଆମର ଖଣ୍ଡଗିରିଟାଲ ଲେକେନପାଲି। ଆଉ ଯାହାର ଲାଗି ଆଜି ମୁଁ ଇନୁ କଳାକାର ହିସାବରେ ଠିଆ ହେଇପାରୁଛେ, ସେ ମୋର ଗୁରୁ ହଉଛନ୍ତି ବଲାନପାଲି ଆମର ନାରାୟଣ ମାଝୀ। ସେ ମଧ୍ୟ ରାମ ଭୂମିକାରେ ଅଭିନୟ କରନ୍ତି ଆଉ ମୁଁ ଲକ୍ଷ୍ମଣ ଅଭିନୟ କରୁଛି। ଆଜି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଯିଏକି କଂସ ମହାରାଜ ଭୂମିକାରେ ଅଭିନୟ କରନ୍ତି ଭୁବନେଶ୍ୱର ପ୍ରଧାନ, ତାଙ୍କ ମୁଁ ଆସିଛି ଆଜି ରାବଣ ଦରବାରକୁ। ଏଠି ମୁଁ ଲକ୍ଷ୍ମଣ ରୋଲରେ ଅଭିନୟ କରୁଅଛି।
ଆମର ତାଲପାଲି ଅଞ୍ଚଳରୁ ଆସିଥିବାର ମଞ୍ଚ କଳାକାର ଏବେ ଆମର ସାଙ୍ଗେ ଅଛନ୍ତି, ଟିକେ ପଚରାମା। ଆପଣଙ୍କର ନାଁ ଟିକେ କହିବେ।
ମୋର ନାଁ ହଉଛି ଡିଲେଶ୍ୱର କୁମାର। ମୁଁ ଏଠି ହନୁମାନ ଭୂମିକାରେ ଅଭିନୟ କରୁଛି ଆଉ ମୋର ଘରଟା ହଉଛି ତାଲପାଲି।
ଆପଣଙ୍କର ନାଁ ଟିକେ କହିବେ ଆଜ୍ଞା।
ମୋ ନାଁ ହଉଛି ମାନଭଞ୍ଜନ ସାହୁ। ମୋର ଗାଁ ହଉଛି ତାଲପାଲି। ତାଲପାଲି ଗୋଟେ ଧନୁଯାତ୍ରା ଅଛି, ମୁଁ ଧନୁଯାତ୍ରା ସଭାପତି ବି ହେ। ଆରେ ମୁଇଁ ଏ କଳା ପ୍ରତି ମୋର ବହୁତ ଆକର୍ଷଣ ଅଛେ। ଆଉ ଯେନ୍ଟାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଯେନ୍ଟାକି ବାଘମୁଣ୍ଡ ଗାଁରେ ଆମର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଛେ, ମାନେ ଏତେ ଲୋକ ସଂଗ୍ରାମ, ମାନେ 2 ଲକ୍ଷ ଲୋକ ମାନେ ଯାତାୟାତ ତାମାନେ ଚାଲିଛେ, ଆଉ ସେଥିରେ ବହୁତ ଖୁସି ହଉଛୁ।
ଲୁହରେନରୁ ଆସିଥିବାର ଆମର ଭଉଣୀ ମାନକେ ଦେଖୁନ୍, ଯେନ୍ ମାନେ କି ଆଜି ଡାନ୍ସ କରବେ ରାବଣ ଦରବାରରେ। ପହଲା ଆସୁନ୍, ତାଙ୍କର ପରିଚୟ ଟିକେ ଜାନମା। ତମର ନାଁ କେନା?
ସ୍ୱପ୍ନା ରାଣୀ ସାହୁ।
ଆମର ଯେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହଉଛେ ବାଘମୁଣ୍ଡ ଗାଁଥି, ଏତ୍କି ମୀନା ବଜାର ପଡୁଛେ, ରାବଣ ଦରବାର ହଉଛେ, ତାର ସାଙ୍ଗେ ସାଙ୍ଗେ ହଜାର ହଜାର ସଂଖ୍ୟାରେ ଲୋକମାନେ ଆଉଛନ୍ ଦେଖି, କେନ୍ତା ଲାଗୁଛେ?
ଖୁସି ଲାଗୁଛି। ମୀନା ବଜାର, ରାବଣ ଦରବାର ହଉଛେ, ଖୁସି ଲାଗୁଛି ଆମକେ।
ଆଚ୍ଛା, ଆଜି କାଣା ହେବା ଷ୍ଟେଜରେ?
ଆଜି ରାବଣ ଦରବାର ହେବା, ଡ୍ୟାନ୍ସ କରମୁ।
କେନ୍ ଗୀତରେ ଡ୍ୟାନ୍ସ କରିବେ?
ଝୁଲି ଝୁଲି ଆସୁଛେ କଳା ମୋହନ।
କେନ୍ ଆସିଥିଲେ?
ବାଘମୁଣ୍ଡରେ ତ ମୁଇଁ। ମୋର ନାଁ କୃଷ୍ଣା କବୀର ଶର୍ମା। ବାଘମୁଣ୍ଡର ଛୁଆ କା। ବାହାରେ ରହିଲେ ବି ଯାହାହେଲେ ବି ଗାଁ କେ ନା, ଏତ୍କି ଦୂରିଆରୁ ମୁଇଁ ବି ଆସିଛେ। ବାହାରେ ପଢିଲେ ବି ଗାଁରେ ଯେହେତୁ ଯାତ୍ରା ହଉଛି ଶୁଣିକିନା ଏକା ମୁଇଁ ଦୌଡ଼ି ଆସିଛେ। ବହୁତ ବଢିଆ ଲାଗୁଛି। ଏତେ ସାରା ନା ଲୋକ ଆସୁଛନ୍ତି, କହିବି ନାଇଁ ହୁଏ। ବହୁତ ମଜା କରୁଛୁ ଆଉ ଡାନ୍ସ ବି ବଢିଆ ହଉଛି ଆଉ ରାବଣ ଦରବାର ଅଛି, ସବୁ ବହୁତ ବଢିଆ ଲାଗୁଛି।
ଆମର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାର ସବୁଠାରୁ କେନ୍ ଜିନିଷଟା ବେଶୀ ଭଲ ଲାଗୁଛି?
ଆକ୍ଚୁଆଲି ସବୁ ଭଲ ଲାଗୁଛେ ମତେ। ସେଟା ରାମାୟଣ ପାରାୟଣ ଯୋଉ ବସୁଛେ ସେଟା ହଉ କି ରାବଣ ଦରବାର ହଉ, ସବୁ ନିକେ ମୁଇଁ ସବୁ ସକାଳୁ ଆସୁଛୁ, ସକାଳୁ 5-6 ବଜିନୁ ଏନ୍ଜୟ କରୁଛୁ, ପୁରା ରାତିରେ ନିହାତି 1-2 ବଜେ ଫେରୁଛୁ ଘରକେ।
ଆଚ୍ଛା, ବହୁତ ଗୁଡାଏ ଜିନିଷ ତ ଖାଇବାର ଦର ବି ଅଛି, ତ ଏଇ ମୀନା ବଜାର କେନ୍ ଜିନିଷ, କେନ୍ ଖାଇବାର ଜିନିଷ ଟିକେ ବେଶୀ ଭଲ ଲାଗୁଛି, କେନ୍ଟା ବେଶୀ ଖାଇଛ?
ମୁଇଁ ତ ସବୁ ଖାଉଛେ, ବାକିରେ ଯେହେତୁ ମୁଇଁ ହେଲ୍ଥ କନସିୟସ୍ ଟିକେ, ତାହେଲେ ମୁଇଁ ସୁଇଟ୍ କର୍ନ ଟିକେ ବେଶୀ ଖାଇସି। ଆଉ ସୁଇଟ୍ କର୍ନ ଖାଉଛେ, ଦୋଳି ବି ବସୁଛୁ, ବହୁତ ମଜା ଲାଗୁଛି।
ଲଙ୍କା କଟକର ରାଜନର୍ତ୍ତକୀ ବୀର ଦଶାନନଙ୍କର ହୋଇଛି ଆଦେଶ। ହାସ୍ୟମୟୀ ଲାସ୍ୟମୟୀ ଚାରୁହାସିନୀ ମନୋରମା ରାଜ ରାଜନର୍ତ୍ତକୀ, ଯଦି ତୁମର ପାଦର ରୁଣଝୁଙ୍କୁରେ ଯଦି ଉତ୍ତାପିତ ହୃଦୟକୁ ମହାରାଜାଙ୍କର।
ରାମ ଲକ୍ଷ୍ମଣ।
ସେ ନିଦ୍ରାଗତ ହେବା କଥା, କିନ୍ତୁ ଯୁଦ୍ଧ ପାଇଁ ଅସମୟ ହୋଇଛି ଜାଗ୍ରତ। ତେଣୁ ମୃତ୍ୟୁ ତାର ସୁନିଶ୍ଚିତ ପ୍ରଭୁ।
ଏ କଣ କରୁଅଛ?
ଅଛନ୍ତି ଶ୍ରୀରାମ ଲକ୍ଷ୍ମଣ, ଆଉ ସଙ୍ଗରେ ଅଛନ୍ତି ମର୍କଟ ବାନର ଗଣ।
ହେଲେ ସଖା। ଆମର ମିଡିଆ ବନ୍ଧୁମାନେ ଏବଂ ଏ ଅଞ୍ଚଳର ମୋର ଅନେକ ଦୂର ଦୂରାନ୍ତରୁ ଆସିଥିବା ମୋର ଭାଇ, ମା, ବାପା ସମସ୍ତଙ୍କୁ ଆମର ଏ ଯାତ୍ରା କମିଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ତାର ସାଙ୍ଗେ ସାଙ୍ଗେ ମତେ ବହୁତ ଖୁସି ଲାଗୁଛେ, ଯେନ୍ଟା କି ଆମର ଏଇ ମନ୍ଦିର ପ୍ରତିଷ୍ଠା ଉପରେ ଅପପ୍ରଚାର ଚାଲିଥିଲା, ତାର ସତ୍ତ୍ୱେ ବି ଆମ ଏଇ ଅଞ୍ଚଳବାସୀଙ୍କୁ ମୁଇଁ ତ ଦେଖବାର୍ ଲାଗି ପାଉଛେ, କିଛି ନେଲା ବି ଚାରି ପାଞ୍ଚଟା ଜିଲ୍ଲାର ଲୋକ କିଛି ନା କିଛି ଆମର ଏଇ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସହଯୋଗ କରିଛନ୍, ଆସିଛନ୍, ଆନନ୍ଦ ଉପଭୋଗ କରିକିରି ଆମକୁ ଭଲ ଭାବେ କୌଣସି ପ୍ରକାର ବାଧାବିଘ୍ନର ସମ୍ମୁଖୀନ ହେବାର ଲାଗି ନାଇଁ ପଡ଼ି।
ଆସିକରି ମହାପ୍ରଭୁକେ ଦର୍ଶନ କର୍ମା, ଏତ୍କି କହି।
ସମସ୍ତେ ହୁଳହୁଳି କରତାଳି ଦିଅନ୍ତୁ।
ଆଜ୍ ବାଘମୁଡ଼ ଗାଁରେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଥିଲା, ଚାଲିଥିଲା। ମତେ ରାବଣ କରବାର ଲାଗି କମିଟି ଇନକେ ଡାକିଥିଲେ। ମୋର ଦଳ ବଳ ଧରିକରି ମୁଇଁ ଆସିକରି ଦୀର୍ଘ 7 ଦିନ ତକ ରାବଣ କଲି। ମା ମାନେ ଟିକେ ନାଇଁ ପଡଲ, ତମେ ଭାବୁଥିବ ରାବଣ କେତେବେଲେ ମରବା, କେତେବେଲେ ମରବା ବୋଲି। ରାବଣ ମରବାର ମରବା, କିନ୍ତୁ ସର୍ଲାର ଭୁବନ ପ୍ରଧାନ ଜିଇଥିବା।
ଏବେ ରାତିର୍ ପାଖାପାଖି 12 ବାଜିଲାନ, ଆଉ ଫିର୍ ଭି ଆମର୍ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାରେ ଯେନ୍ ଅନ୍ନଛତ୍ରଟା ଖୋଲା ଯାଇଛେ, ସେ ଭଣ୍ଡାରଟା ଖୋଲିଛେ ତେଲ୍। ଆର୍ ଇହାଦେ ଆଜ୍ଞା 12 ବାଜିଲାନ।
ହଁ, 12 ବାଜିଲାନ।
ଆଉ ଇ ଚଲୁଛେ ତେଲ୍?
ଅନ୍ନଛତ୍ର ଚଲୁଛେ ତେ। ହଁ।
ହେଁ?
ହଁ, ଚଲୁଛେ।
ଲୋକ୍ ଆଉଛନ୍, ଖାଉଛନ୍ ତେଲ୍ ନାଇଁ?
ହଁ, ଖାଉଛନ୍ ତେ।
ହଁ, ଆପଣମାନଙ୍କୁ ଦେଇ ଦେଇକରି ଅଥା ନି ଲାଗବାର୍ ତ?
ନାଇଁ, ନାଇଁ, ଅଥା ନି ଲାଗେ। ହଁ। ମହାପୁରୁଷଟା କାହିଁ ଅଥା ଲାଗବା ଆଜ୍ଞା?
ହଁ।
ହଏ। ହଁ। ସକାଳ ପାଇଗଲେ ବି ଅଥା ନି ଲାଗେ।
ଇଟା ବଲସନ୍ ଲିଡର। ରାତିର୍ 12 ବାଜିଲାନ, ଆମର ପ୍ରେସିଡେଣ୍ଟ ଆଜ୍ଞା ଇହାଦେ ଖାଉଛନ୍। ଯେ ଆଜ୍ଞା, ଇ ଦିନ ରାତ ଗୁଟେ କରିଦେମା କାଁ, ଇ ଅନ୍ନଛତ୍ର ବି 24 ଘଣ୍ଟା ଖୋଲିଦେମା?
ହଁ ଆଜ୍ଞା।
ହେଁ? ସେ ଜଗତର ନାଥ ଜଗନ୍ନାଥ ଯେନ୍ 56 ଭୋଗ ଦିଆଯାଏସି, ସେ 56 ଭୋଗଟା କେତେବେଳେ ଉଣା ନି ହେବାର୍।
ଏଟା ଭଗବାନଙ୍କର ଆଶୀର୍ବାଦ ହେ। ହଁ। ଆମେ କିଛି ନାଇଁ ସେ। ହଁ। ଭଗବାନ ଯଦି ଚାହିଁବେ, କିଛି ନାଇଁ ଥିଲେ ବି କୌଣସି ପ୍ରକାର ଅଭାବ ନାଇଁ ହେବାର ତେଲ ଏଟା କଣ୍ଟିନ୍ୟୁ ଚାଲିକିରି ରହବା।
କରିବା ଯେ ଦାହ, ସୁସଂକୃତ୍ୟ କରିବା ସମ୍ପନ୍ନ।
ଚାଲ ସଖା ବିଭୀଷଣ, ବୀର ଦଶାନନେ ନେଇଯିବା